ମହାପ୍ରଭୁ ହରେକା ଜହରା ଆପେ ସିନିକିଦୁ ମହାପ୍ରତି ଦାସ ମହାପ୍ରତି ହୁକୁମି ମାନହା ମହାପ୍ରତି ଆଜାନା ଅରେ ନାଇତି
खड़ा हो जाता हूँ। वही पीछे वाला थोड़ा मन करना है नहीं है।
ଆବାଇ କି ବୁଢ଼ୀ ବୁଢ଼ା ମାନ ବିନୁ ଅରେ ଆମ୍ବାଇ କି ବିଧବା ଏ ଇଆସ୍କା ପାଇଁ ଅରେ ଏ ଆଜ୍ଞା ତ ଚାଲିଛି ଏଟା ପାଇଁ ର ଗିଫ୍ଟ ଆକାରରେ ତ ଚାଲିଛି।
नहीं।
ଏଟା ପାଇଁ ବା ମାତାଣା ରୂପାଇ ବାଇ ଯଦି ଆମେ ମାନେ ସାରେ ମାପେ ଯାହା ମହାପ୍ରତି ଦାସ ରୂପାଇ ବାଇ ଆଜଟେ ଘାସି ମାମାତେ ତାମି ଇୟା ଆଟେ ବେନ୍ଦ୍ରି ବାଇ ସୁନ୍ଦରୀ ଆମା ଆଟେ ଲିମ୍ବେ ଇଚି ଆଟେ ଲୁବି ଆମା।
फोटो जाको, फोटो जाको उठा तो, फोटो जाको तो। हाँ। ने मोटी रे मोबाइल रे ने।
ଆଟେ ବିଞ୍ଜ ଆମା ଆଟେ
ने एड़ा फोटो उठाने।
ଆମ୍ବା ବାତରେ ଦୋରସି ଚିବିଞ୍ଜିଲୋ ତେରିଆ ନକିତା ବାଦୁ ସମୟ ହେଲେ ବାଦୁ।
ସିନା ନାନା ଆଟେ ରାମି ବାଇ କି ବାରେ ଜାଣା ବାତୁ ଆମେ।
ना तो फोटो उठो तुम। हाँ, नन वीडियो खीन फोटो उठो तुम। हाँ,
ଦ୍ୱିତୀୟ।
फोटो उठो का नहीं आखिर दिया तो। चल।
ସମସ୍ତେ ଟାପୁଡ଼ୁଏ ଦମ ବାର ଜଣ ପାଇଁ।
ହାଲେଲୁୟା।
ହାଲେଲୁୟା।
ଇଦି ମହାପ୍ରତି ଜୀବନ ନାଇଁ ସତା କ୍ୟା ଏ ଆଜ୍ଞା ମାନେ ଜି ହିଲୋସି ମହାପ୍ରଭୁ ଜୀବନ ନାଇଁ। ହଁ, ବେନ୍ଦ୍ରି ବାଇ।
ଟାପୁଡ଼ୁଏ ଦୁ, ଟାପୁଡ଼ୁଏ ଦୁ ମହାପୁରୁଷ ଦଳ ପାଇଁ ତ। ଇଟା ହେନା ମହାପୁରୁଷଣା ପ୍ରାର୍ଥନା ବାଦୁ, ପ୍ରାର୍ଥନା ପ୍ରଭୁ ବିଶ୍ୱାସ କିଦୋ ନମାଦୋ। ଧନ୍ୟବାଦ।
ବାରଶ ଭାଇ।
तू गा फोटो उठो करला नहीं तू करला ना। बसो मा बसी ना उठा। बसो मा पछे ଟିକେ ବାବୁ ଅଳ୍ପ ଟାଇମ।
ଆଉ ସୁନ୍ଦରୀ ଆମା, ସୁନ୍ଦରୀ ଆମା ଆଟେ ହଁ ଲୁବି ଆମା।
ଲିମ୍ବେ ନା ହେନେ କାୟା।
ତାଳି ମାର ରେ। ଲିମ୍ବେ ଅଛି ଆମେ ମାସି।
ଜିରୋ
ବା ବା ନା।
ସାଇଡ ଆମ୍ବାନି।
ସୁନ୍ଦରିଆ, ସୁନ୍ଦରିଆ, ସୁନ୍ଦରିଆ। ତାଳି ମାର, ତାଳି ମାର। ସୁନ୍ଦରିଆ, ସୁନ୍ଦରିଆ।
ରାମ ଭାଇ, ରାମ ଭାଇ ଭାଇ
ହେଲା ଭାଇ।
mana tai keska ama tadi bojo apa anda.
ବୁଢ଼ା ବୁଢ଼ୀ ଲୋକ ଆଡ଼ା ଗଟା ଏ ବିଧବା ଆସିବା ପାଇଁ।
କାଇଁ ମା, ବସ ଟିକେ ବସ। ରିବିକା, ରିବିକା, ବୋ ମା।
କାମବାଇ ଯଦି ଆବି ମାଛି ଜିକେଲା କାମବାଇ ମାଛି।
ହିଲେ କି
କାମବାଇ।
କାମି ପୁଣି ଲିଲେ। ଧନ୍ୟବାଦ। ଅହେ ଯୋ ବାତରି ଚିକେ ହଁ ହିଆ ତୁଡୁ ହଁ ତାପରେ।
କାମବାଇ। ଓକେ, ସପୁଡେ ବେଦୁ। ୱାନ ନାନା ଯଦି ଆବି ମାଛି ସାରି ୱାନ ନାନା ଆବି ମାଛି ସାରି ୱାନ ସିରକା ସେ ବି ଜଣେ ବିଧବା। ଆମ୍ବା ତିରପାଟେ ୱାହାଇ ଦେ। ୱାହାନି କି ଆମାଇ।
ଯା ମା, ନେଇ ଦେଇছি ନା, ଯା।
ୱାହାଇ ମୁହା। ତାଳି ମାର ବାବୁ। ସାମ ଭାଇ କୋଉଠି ଅଛ? ସାମ କୋସଲା କୋସଲା କି କଣ ହେଲେ?
ଇଆ ପାଇଁ କାମ ଯଦି ଇଆ ପାଇଁ।
ମାକୁ ଦେଇଦେବ। ହଁ।
ଏ ସମୟରେ ଏ ସମୟଟା ନାନୁ ଅନୁରୋଧ କି ମାଇ ମାତାଣା ବାନି ମାଗା ମା ହେମା ଗତି ପାଇଁ ନାନୁ ରଣ୍ଡା ହି ମାଇ।
ସେ ସିଲିବୁ ଗୋଡ଼ ମାର୍କା କାମ ପାଇଁ ପୁଅ କାମ।
ହଁ।
କୁଶ ଆଜ୍ଞାଙ୍କର ସ୍ତ୍ରୀ ଆସନ୍ତୁ ଆଗକୁ, ଦି ଜଣ ମିଶିକି ସେ ମାକୁ ଦେବେ। ଆସନ୍ତୁ ଦିଦି, ଆସନ୍ତୁ ଆଗକୁ।
Hallelujah. Praise the Lord. ଇଦି ବାରେ ଆତେ ମହାପ୍ରଭୁ ଜୀବନ ନାଇଁ। ଇଦେ ନାଇଁ ସବୁ ଆତେ ମହାପ୍ରଭୁ ଜୀବନ ନାଇଁ। ମହାପ୍ରଭୁ ଆମ୍ବାସି ଜୀବନ ହାତ ଏ ମାନେ ତାଣା ଦେ ଇଦି କାମା ଜାରନା ଆନେ। ଇଦିନି ଏମା ପାଡ଼ି ଆରେ ମା ବାକି ମା ତାଣା ରହିତେ ମାରୁ ଜିକେ ଇଲେକେ ଏନା କିନାଇ ମାନେ ମା ତାଣା ଜିକେ ଜୀବନ ନାଣି ଏନା କିନାଇ ମାନେ ଜାନା କିନାଇ ମାନେ।
ଏ ସମୟରେ ଆଜ୍ଞା ଅଛନ୍ତି, ଗୋଟେ ଗୀତ ଗାଇ ଆମମାନଙ୍କୁ ବଢ଼େଇବେ।
ଚାହ ଦେବେ।
Hallelujah.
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 ସାଗର ସେ ଯୀଶୁ ମୋହର, ହେ ଦୟା ସାଗର ସେ ଯୀଶୁ ମୋହର, ଆସିଲେ ଜଗତକୁ ମୁକ୍ତି ଦେବାକୁ, ଆସିଲେ ଜଗତକୁ ମୁକ୍ତି ଦେବାକୁ, ତ୍ରାଣକର୍ତ୍ତା ମୋର। ହେ ଦୟା ସାଗର ସେ ଯୀଶୁ ମୋହର, ହେ ଦୟା ସାଗର ସେ ଯୀଶୁ ମୋହର, ଆସିଲେ ଜଗତକୁ ମୁକ୍ତି ଦେବାକୁ, ତ୍ରାଣକର୍ତ୍ତା ମୋର। ଆସିଲେ ଜଗତକୁ ମୁକ୍ତି ଦେବାକୁ, ତ୍ରାଣକର୍ତ୍ତା ମୋର। ହେ ଦୟା ସାଗର ସେ ଯୀଶୁ ମୋହର, ହେ ଦୟା ସାଗର ସେ ଯୀଶୁ ମୋହର। ହାଲେଲୁୟା। ବାଜା ସାଉଣ୍ଡ ହଉନାହିଁ।
ବାଜା ସାଉଣ୍ଡ ହଉନାହିଁ ସାର୍।
ଏଟା ବି ମାର ଭାଇ, ଏଟା ବି ବାଜା। ହଁ, ହାଲେଲୁୟା।
ହାଲେଲୁୟା।
ଜୋର କହିବା ହାଲେଲୁୟା। ହାଲେଲୁୟା। ବାଜୁଛି ଭାଇ? ହଁ, ଏଟା ବି ବାଜୁଛି।
ଆଜ୍ଞା।
ସବୁ ବଜାଇ ଦିଅ। ଓକେ, ଖୁସିରେ କହିବା ହାଲେଲୁୟା। ଯୀଶୁ ମୋର ପାଇଁ ଜଗତକୁ ଆସିଥିଲେ। ମୁଁ ଆଜିର କଣ କରିବି ନାହିଁ? ପାପ କରିବି ଇଏ ବାପା, ଇଏ ବାପା।
ନାହିଁ।
ଠିକ ଅଛି, ପ୍ରଭୁ ଆମକୁ ଦେଖୁଛନ୍ତି, ଆମେ ସେହିପରି ଜୀବନ କାଟିବା। ସ୍ୱର୍ଗ ସିଂହାସନ ଛାଡ଼ି ଧାମକୁ ଆସିଲେ, ଆମକୁ ଉଦ୍ଧାରିବା ପାଇଁ ଗୁହାଳ କୁଣ୍ଡେ ଶୋଇଲେ। ସ୍ୱର୍ଗ ସିଂହାସନ ଛାଡ଼ି ଧରାଧାମକୁ ଆସିଲେ, ଆମକୁ ଉଦ୍ଧାରିବା ପାଇଁ ଗୁହାଳ କୁଣ୍ଡେ ଶୋଇଲେ। ହାଲେଲୁୟା।
ହାଲେଲୁୟା।
ଶୁଣ, ସମସ୍ତେ ଜୋର କର ହାଲେଲୁୟା।
ହାଲେଲୁୟା।
ହେ ଦୟା ସାଗର ସେ ଯୀଶୁ ମୋହର, ହେ ଦୟା ସାଗର ସେ ଯୀଶୁ ମୋହର, ଆସିଲେ ଜଗତକୁ ମୁକ୍ତି ଦେବାକୁ, ଆସିଲେ ଜଗତକୁ ମୁକ୍ତି ଦେବାକୁ, ତ୍ରାଣକର୍ତ୍ତା ମୋର। ହେ ଦୟା ସାଗର ସେ ଯୀଶୁ ମୋହର। ସ୍ୱର୍ଗ ସିଂହାସନ ଛାଡ଼ି ଧରାଧାମକୁ ଆସିଲେ, ଆମକୁ ଉଦ୍ଧାରିବା ପାଇଁ ଗୁହାଳ କୁଣ୍ଡେ ଶୋଇଲେ। ଦାଉଦ ନଗରେ ବେଥଲିହିମେ ମରିୟମଙ୍କ କୋଳରେ ଜନ୍ମ ନେଲେ ଶିଶୁ ଯୀଶୁ, ମାନବ ରୂପ ଧରି ସେ। ଚମକି ଉଠିଲା ଧରା ଧାମ, ଜନମିଲେ ଯୀଶୁ ରାଜା ଆମ। ଚମକି ଉଠିଲା ଧରା ଧାମ, ଜନମିଲେ ଯୀଶୁ ରାଜା ଆମ, ଜନମିଲେ ଯୀଶୁ ରାଜା ଆମ, ଜନମିଲେ ଯୀଶୁ ରାଜା ଆମ। ହେ ଦୟା ସାଗର ସେ ଯୀଶୁ ମୋହର, ହେ ଦୟା ସାଗର ସେ ଯୀଶୁ ମୋହର। ଅନ୍ଧାରେ ଥିବା ଜୀବନକୁ ଆଲୋକ ଦେଖାଇଲ, ଆମ ପାପ ଦୂରେଇ ଦେଲ, ପଥ ସତ୍ୟ ଜୀବନ ହେଲ, ଅନ୍ଧର ଦୁଃଖ ଦୂର କଲ, ଛତାର ଲୁହ ପୋଛିଲ, କାଲାକୁ ଶୁଣେଇ ଦେଲ, ତୁମେ ଦୀନହୀନର ପ୍ରଭୁ ହେଲ। ଚମକି ଉଠିଲା ଧରା ଧାମ, ଜନମିଲେ ଯୀଶୁ ରାଜା ଆମ। ଚମକି ଉଠିଲା ଧରା ଧାମ, ଜନମିଲେ ଯୀଶୁ ରାଜା ଆମ। ଜନମିଲେ ଯୀଶୁ ରାଜା ଆମ, ଜନମିଲେ ପ୍ରଭୁ ଯୀଶୁ ଆମ। ଜନମିଲେ ଯୀଶୁ ରାଜା ଆମ, ଜନମିଲେ ପ୍ରଭୁ ଯୀଶୁ ଆମ। ହେ ଦୟା ସାଗର ସେ ଯୀଶୁ ମୋହର, ହେ ଦୟା ସାଗର ସେ ଯୀଶୁ ମୋହର, ହେ ଦୟା ସାଗର ସେ ଯୀଶୁ ମୋହର, ହେ ଦୟା ସାଗର ସେ ଯୀଶୁ ମୋହର। ସ୍ୱର୍ଗ ସିଂହାସନ ଛାଡ଼ି ଧରାଧାମକୁ ଆସିଲେ, ଆମକୁ ଉଦ୍ଧାରିବା ପାଇଁ ଗୁହାଳ କୁଣ୍ଡେ ଶୋଇଲେ। ଦାଉଦ ନଗରେ ବେଥଲିହିମ ମରିୟମଙ୍କ କୋଳରେ ଜନମ ନେଲେ ଯୀଶୁ, ଯୀଶୁ ମାନବ ରୂପ ଧରି ସେ। ଚମକି ଉଠିଲା ଧରା ଧାମ, ଜନମିଲେ ଯୀଶୁ ରାଜା ଆମ। ଜନମିଲେ ଯୀଶୁ ରାଜା ଆମ, ଜନମିଲେ ଯୀଶୁ ରାଜା ଆମ। ଜନମିଲେ ଯୀଶୁ ରାଜା ଆମ, ଜନମିଲେ ପ୍ରଭୁ ଯୀଶୁ ଆମ। ହେ ଦୟା ସାଗର ସେ ଯୀଶୁ ମୋହର, ହେ ଦୟା ସାଗର ସେ ଯୀଶୁ ମୋହର। ହାଲେଲୁୟା।
ହାଲେଲୁୟା।
ଏଇଟା ନୂଆ ଗୀତଟା ରେକର୍ଡିଂ ହେଇଛି। ଏ ମଧ୍ୟରେ ଆପଣମାନଙ୍କର ପ୍ରିୟ ଭାଇ ସୁରେନ୍ଦ୍ର ସିରିକା ଏ ଗୀତ ଗାଇଛନ୍ତି। ଆମର କୁଗା କନକାର ଭାଇ ସୁରେନ୍ଦ୍ର ସିରିକା ଗାଇଛନ୍ତି।
କନକା।
ଆପଣମାନେ ଗୀତ ଶୁଣନ୍ତୁ, ପ୍ରଭୁଙ୍କର ଗୌରବ କରନ୍ତୁ।
ଧନ୍ୟବାଦ। ଉଚ୍ଚ କରତାଳ ମାରିବା ପ୍ରଭୁଙ୍କ ଦାସ ପାଇଁ। ସମସ୍ତେ କହିବା ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କର ଗୌରବ ହଉ। ଠିଆ ହେଇଥାନ୍ତୁ ସରାଇଥିବା ଅଳ୍ପ ସମୟ ମଧ୍ୟରେ। ଆଉ ପ୍ରଭୁଙ୍କର ମହିମା ହଉ। ସେମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଦେଇ, ଗୀତ ଗାଇ, ଆଉ ସବୁ ଆମମାନଙ୍କର ବିଧବା ବୁଢ଼ା ବୁଢ଼ୀ ମା ମାନଙ୍କୁ ଆଉ କିଛି ଉପହାର ଆଣିକି ଆଉ ବାଣ୍ଟି ଦେଲେ। ଆଉ ସେ ବାକ୍ୟକୁ ସେ ଅକ୍ଷର ଅକ୍ଷର ମାନିଥିବା ହେତୁ ଆଉ ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ଆଉ ମଣ୍ଡଳୀ ଆମେ କିଛି ଦେଇପାରୁନୁ, ତେଣୁକରି ଆମେ ମଣ୍ଡଳୀବାସୀ ସମସ୍ତେ, ଏ ପିଲାମାନେ, ଆମେ କିଛି ଦେଇପାରୁନୁ, ସେଥିପାଇଁ ଆଉ ପରିବାର ଆଉ ମଣ୍ଡଳୀ ଆମେ ଆଜ୍ଞାଙ୍କ ପାଇଁ, ପରିବାର ପାଇଁ ଆମେ ଚିରଋଣୀ। ତେଣୁକରି ଆସନ୍ତୁ ଆମମାନେ ଏ ସମୟରେ ଜୋରଦାର କରତାଳ ମାରିବା। ଆଉ ମଣ୍ଡଳୀ ଏ ସମୟରେ ପ୍ରଭୁଙ୍କର ମହିମା ପାଇଁ। ସମସ୍ତେ କହିବା ହାଲେଲୁୟା।
ହାଲେଲୁୟା।
ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରି ଶେଷ କରିଦେବା। ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଧନ୍ୟବାଦ ରାଜା। Hallelujah, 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 hallelujah. ସର୍ବଶକ୍ତିମାନ ପବିତ୍ର ପିତା, ସମସ୍ତେ ଧନ୍ୟବାଦ ଦେବା। ଆଜିର ବାକ୍ୟ ଅନୁସାରେ ଆଜି ଆମଙ୍କର ଜୀବନ ହଉ। ଆଜି ବାସ୍ତବରେ ତ୍ରାଣକର୍ତ୍ତା ଜନ୍ମ ଆମମାନଙ୍କର ହୃଦୟରେ ଅଛି କି ନାହିଁ? ଆଜି ସ୍ଥାନ ଅଛି କି ନାହିଁ? ସତରେ ପ୍ରଭୁଙ୍କର ଦାସ ଆଜି ଆମମାନଙ୍କୁ କହୁଥିଲେ, ପବିତ୍ର ଆତ୍ମା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ କି ସେ ଜଗତ ମଧ୍ୟରେ ଅବତରଣ କଲା, ପ୍ରଭୁ ଆଉ କୋଉଠି ମଧ୍ୟ ଜାଗା ମାନେ ଦେଖାଗଲା ନାହିଁ। ଆଜି ସତରେ ସେ ଗୁହାଳ ଘରେ, ଆଜି ସତରେ ସେ ପଶୁମାନଙ୍କ ଖାଦ୍ୟ ପାତ୍ର ମଧ୍ୟରେ ସେ ପ୍ରଭୁ ଜନ୍ମଗ୍ରହଣ କଲେ। ଆଜି ଆମମାନଙ୍କ ମଧ୍ୟରେ ଅଛନ୍ତି କି ନାହିଁ? ଆମମାନେ ସମସ୍ତେ ଧନ୍ୟବାଦ ଦେଇ ପ୍ରଭୁଙ୍କୁ ଆମମାନେ କଣ କରିବା? ଆଗକୁ ବଢିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଏ ସମୟରେ ପ୍ରଭୁଙ୍କର ଦାସ ଆମମାନଙ୍କୁ ପ୍ରାର୍ଥନା କରି ଆମମାନଙ୍କୁ ଶେଷ ଆଶୀର୍ବାଦ କରିକି ଆମମାନଙ୍କୁ କଣ କରିବେ? ଆଶୀର୍ବାଦ କରିବେ।
ଧନ୍ୟବାଦ ପବିତ୍ର ଆତ୍ମା ପ୍ରଭୁ, ତୁମର ମହାନ ପ୍ରେମ ଦ୍ୱାରା 2024 ପ୍ରଭୁ ଏହି ତୁମରି ବଡ଼ଦିନ ଉପଲକ୍ଷେ ଡିସେମ୍ବର 26 ତାରିଖ ଦିନ ଆମେ ମଣ୍ଡଳୀବାସୀ ଡ଼ଙ୍ଗାପାଇ ଓ ବାପା, ଆମେ ସମସ୍ତେ ତୁମର ସେବା କରିବା ପାଇଁ ତୁମେ ସୁଯୋଗ ଦେଇଥିବା ତୁମକୁ ଧନ୍ୟବାଦ ଦେଉଛୁ। ଆଜି ତୁମ ଖ୍ରୀଷ୍ଟମାସ ଉପଲକ୍ଷେ ତୁମର ବାକ୍ୟ ଆମ ଜୀବନରେ କହିଲ ପ୍ରଭୁ କି ତୁମେ ଆମ ଜୀବନରେ ଅଛ କି ନାହିଁ ତାହା ଆମେ ପରୀକ୍ଷା କରିବା ପାଇଁ ପବିତ୍ର ଆତ୍ମା ଜଗତକୁ ଆସିଥିଲ କି ପ୍ରଭୁ ଆମର ଜୀବନ ଯେ ଉଦ୍ଧାର କରିବା ପାଇଁ। ସେହିପରି ପ୍ରଭୁ ସେ ବାକ୍ୟକୁ ଆମେ ବିଶ୍ୱାସ କରି ଆମେ ଯେ ପ୍ରଭୁ ତୁମରି ପାଇଁ ବଞ୍ଚିବୁ, ତୁମ ଠାରେ ବଞ୍ଚିବୁ ପ୍ରଭୁ, ତୁମର ବାକ୍ୟକୁ ମାନିବୁ ପିତା, ତୁମ ଠାରେ ବଞ୍ଚିବୁ। ତୁମେ ଯେ ଆସିଥିଲ ପିତାଙ୍କର ବାକ୍ୟ ଯେ ସଫଳ କରିଥିଲ, ଆଜି ଆମ ଜୀବନରେ ମଧ୍ୟ ସେଇ ବାକ୍ୟ ଯେ ସଫଳ ହେବା ପାଇଁ ଆମେ ବଞ୍ଚିବୁ ବାପା, ତୁମେ ସାହାଯ୍ୟ କର। ଅନେକ ତୁମରି ଗଭୀର ମର୍ମ ଗୁଡାକ ଆମକୁ ଶିଖେଇଲ ପ୍ରଭୁ। ଆମେ ଯେ ଏଇ ଦୁନିଆରେ ଏଇ ଜଗତବାସୀ ଏଇ ଅନେକ ପ୍ରଭୁ ଅନ୍ଧକାରରେ ଓ ଗମନ କରୁଥିବା ଲୋକମାନଙ୍କ ପରି ନ ହେଇ ପ୍ରଭୁ, ଆମ ଜୀବନରେ ଯେ ତୁମକୁ ବାପା ସ୍ଥାନ ଦେଇ ପ୍ରଭୁ ଆମ ଜୀବନ ତୁମେ ରହିବା ଦ୍ୱାରା ଅନେକଙ୍କ ପାଖରେ ଆମେ ପରିତ୍ରାଣ କାରଣ ହେଇପାରିବୁ। ଦୟାକରି ଆମ ଜୀବନ ସେପରି ଆଶୀର୍ବାଦ କର। ପବିତ୍ର ଆତ୍ମା ଏ ଡ଼ଙ୍ଗାପାଇ ମଣ୍ଡଳୀ, ଏ ପାଖ ପଡ଼ିଶା ପ୍ରତ୍ୟେକ ମଣ୍ଡଳୀକୁ ତୁମ ନାମରେ ଆମେ ଆଶୀର୍ବାଦ କରୁଛୁ ପିତା। ଏମାନେ ଆତ୍ମିକ ଦିଗରେ ବଢିବା ପାଇଁ ତୁମେ ସାହାଯ୍ୟ କର, ସତ୍ୟତାରେ ବଢିବା ପାଇଁ ତୁମେ ସାହାଯ୍ୟ କର, ତୁମ ବାକ୍ୟକୁ ଭୟ କରି ବଞ୍ଚିବା ପାଇଁ ସାହାଯ୍ୟ କର, ସବୁବେଳେ ତୁମର ଉପସ୍ଥିତିରେ ବଞ୍ଚିବା ପାଇଁ ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛି। ଏ ସୁନ୍ଦର ସୁଯୋଗ ଦୀନହୀନ ମୁଁ ପ୍ରଭୁ ମୋ ସହିତ ମୋର ପରିବାରକୁ ମଧ୍ୟ ଏଇ ମଣ୍ଡଳୀ, ଏଇ ପ୍ରୋଗ୍ରାମ, ଏଇ ଜାଗାରେ ପ୍ରଭୁ ଆମକୁ ଉପସ୍ଥିତ କରାଇଲେ ତୁମକୁ ଧନ୍ୟବାଦ ଦେଉଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମ ସହିତ ଥିଲ ବାପା, ତୁମକୁ ଧନ୍ୟବାଦ। ତୁମ ପ୍ରିୟ ଦାସ ଦୂତ ସିରିକା ଆଜ୍ଞାଙ୍କୁ, ତାଙ୍କର ପରିବାରକୁ, ମଣ୍ଡଳୀକୁ, ଓ ବାପା ପ୍ରିୟ ୟୁଥ୍, ଓ ପ୍ରଭୁ ମା ଭଉଣୀ ସମସ୍ତଙ୍କୁ ତୁମ ହସ୍ତରେ ଦେଉଛି। ଆଜିର ସମସ୍ତ ସେବାରେ ତୁମେ ହିଁ ଗୌରବ ପାଅ ବାପା, ତୁମେ ହିଁ ଦେଖାଯାଅ ପ୍ରଭୁ। ଆମର କୌଣସି ବିଷୟ ଏ ଜାଗାରେ ଦେଖା ନ ଯାଉ, ତୁମେ ହିଁ ଏ ଜାଗାରେ ଦେଖାଯାଅ ପ୍ରଭୁ। ଆମେ ନମ୍ର ହଉଛୁ, ନତ ହଉଛୁ ବାପା, ତୁମକୁ ଏଇ ଜାଗାରେ ଆମେ ବିରାଜମାନ କରୁଛୁ। ସବୁବେଳେ ତୁମେ ଉଚ୍ଚରେ ରୁହ, ଆମେ ନିଚରେ ରହି ପ୍ରଭୁ ତୁମର ପାଦକୁ ଧରି ବଞ୍ଚିବୁ। ଆମକୁ ତୁମେ ସାହାଯ୍ୟ କର। ଯଦି ନିଶ୍ୱାସ ଥିବ ପୁନର୍ବାର ଏହିପରି ଦିନ ଆମେ ଦେଖିବା ପାଇଁ ତୁମେ ସାହାଯ୍ୟ କର। ପ୍ରିୟ ଗ୍ରାମର ବୁଢା ବୁଢୀ ମା ମାନଙ୍କୁ, ବିଧବା ମା ମାନଙ୍କୁ ତୁମେ ପ୍ରେମ କରୁଥିବାରୁ ତୁମକୁ ଧନ୍ୟବାଦ ଦେଉଛି। ପବିତ୍ର ଆତ୍ମା ତୁମର ସେବାରେ ଏମାନେ ବଞ୍ଚିବା ପାଇଁ ତୁମେ ସାହାଯ୍ୟ କର। ସର୍ବଦା ତୁମର ସାନ୍ନିଧ୍ୟରେ ବଞ୍ଚିବା ପାଇଁ ତୁମେ ଦୟା କର। ଉପସ୍ଥିତ ଆସିଥିବା ପ୍ରତ୍ୟେକଙ୍କୁ ତୁମ ହସ୍ତରେ ଦେଇ ଆଜିର ଏଇ ପ୍ରୋଗ୍ରାମକୁ ତୁମର ଆତ୍ମାଙ୍କ ଦ୍ୱାରା ତୁମେ ଚଳେଇଲ, ତୁମେ କାର୍ଯ୍ୟ କଲ, ଏଥିପାଇଁ ତୁମକୁ ଧନ୍ୟବାଦ ଦେଇ ଆଗାମୀ ସମସ୍ତ କାର୍ଯ୍ୟକ୍ରମକୁ ତୁମ ହସ୍ତରେ ସମର୍ପିତ କରୁଛି ବାପା। ପ୍ରତ୍ୟେକଙ୍କୁ ତୁମେ ଦୟା କର। ସ୍କୁଲ ଛୁଟିରେ ପିଲାମାନେ ଆସିଛନ୍ତି ପ୍ରଭୁ, ସେମାନଙ୍କ ଜୀବନ ଯେ ବାପା ନଷ୍ଟ ପଥରେ ନ ନେଇ ପ୍ରଭୁ ନମ୍ର ସରଳ ହେଇ ତୁମଠାରେ ବଢୁ ବଢୁ ତୁମଠାରେ ବଞ୍ଚୁ ବଞ୍ଚୁ ତାଙ୍କର ପାଠରେ ମଧ୍ୟ ସେମାନେ ଧ୍ୟାନ ଦେବେ, ତୁମେ ସାହାଯ୍ୟ କର। ସେପରି ବୃଦ୍ଧରୁ ଆରମ୍ଭ କରି ଛୋଟ ବଡ ସମସ୍ତଙ୍କୁ ତୁମେ ଆଶୀର୍ବାଦ ଓ ତୁମେ ସ୍ୱାସ୍ଥ୍ୟ ଦିଅ ବୋଲି ପ୍ରାର୍ଥନା କରୁଛି। ଆଗାମୀ ନୂତନ ବର୍ଷ 1 ତାରିଖ 2025ରେ ମଧ୍ୟ ଆମକୁ ପାଦ ଦେବା ପାଇଁ ତୁମେ ସାହାଯ୍ୟ କର। ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ବଳ, ଉତ୍ତମ ଜ୍ଞାନ, ତୁମର ବୁଦ୍ଧିରେ ଆମକୁ ପରିପୂର୍ଣ୍ଣ କର ବୋଲି ପ୍ରାର୍ଥନା କରୁଛି। ତୁମ ଦାସଙ୍କର ଶରୀର ଗୋତ୍ରୀମାନଙ୍କର ଅସୁସ୍ଥ ଥିଲା ପ୍ରଭୁ, ତୁମେ ସୁସ୍ଥ ଦେଇଛ ପାଇଁ ତୁମକୁ ଧନ୍ୟବାଦ ଦେଉଛି। ଯେ ତୁମ ଠାରେ ଲାଗି ରହେ ତାକୁ ତୁମେ କଦାପି ଛାଡ଼ିବ ନାହିଁ ପ୍ରଭୁ। ଧନ୍ୟବାଦ ଦେଉଛି ତୁମ ଦାସଙ୍କୁ ତୁମେ ସୁସ୍ଥତା ଦେଇଥିବା ପାଇଁ। ତୁମ ଦାସଙ୍କୁ ଆହୁରି ଆହୁରି ଆଶୀର୍ବାଦ କର, ଆହୁରି ତୁମର ଆତ୍ମାରେ ପୂର୍ଣ୍ଣ କର, ଆହୁରି ଅଭିଷେକ କର। ତୁମରି ଲୋକମାନଙ୍କର ଯୋଉ ତୃଷା, ଯୋଉ ଚିନ୍ତା ରହିଅଛି ପ୍ରଭୁ, ତାଙ୍କ ସହିତ ତୁମେ ଦୁଇ ଗୁଣ ଶକ୍ତିରେ କାର୍ଯ୍ୟ କର ବୋଲି ପ୍ରାର୍ଥନା କରୁଛି। ଗୌରବ ଆଦର ଗୁଣ ତୁମକୁ ଦେଇ ପୁନର୍ବାର ଆଗାମୀ ଯେତିକି କାର୍ଯ୍ୟକ୍ରମ ରହିଅଛି ପ୍ରଭୁ, ସବୁ ବିଷୟ ତୁମ ହସ୍ତରେ ଦେଇ ପ୍ରାର୍ଥନା ଶୁଣିଛ, ତୁମକୁ ଧନ୍ୟବାଦ ଦେଇ ବାପା ଆମମାନଙ୍କ ସହିତ ଭାଇ ସଞ୍ଜୟ ଆସିଛନ୍ତି ପ୍ରଭୁ, ଅଟୋରେ ସେ ଆମକୁ ଆଣିଛନ୍ତି ପିତା ପରମେଶ୍ୱର, ଧନ୍ୟବାଦ। ତାଙ୍କୁ ବି ତୁମେ ଆଶୀର୍ବାଦ କର। ଏଇ ଜାଗା ତାଙ୍କୁ ସାମିଲ କରାଇବା ପାଇଁ ତୁମକୁ ଧନ୍ୟବାଦ ଦଉଛି। ଆମେ ସମସ୍ତେ ତୁମ ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ଶୁଣିଛ, ତୁମକୁ ଧନ୍ୟବାଦ ଦେଇ ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍। ଆସନ୍ତୁ ଆମେ ପ୍ରଭୁ ଶିଖାଇ ପ୍ରାର୍ଥନା କରିବା। ହେ ଆମର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମକୁ ପ୍ରୟୋଜନୀୟ ଆହାର ଦିଅ। ଆମେ ଯେପରି ଆପଣା ଆପଣା ଅପରାଧ କ୍ଷମା କରିଅଛୁ, ସେପରି ଆମ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ କର ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମରି ହଉ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ସାହାଯ୍ୟ, ଚେତନା, ପରାମର୍ଶ ଆଜିଠାରୁ ଆଜିର ବାକ୍ୟ ପ୍ରମାଣେ ପ୍ରଭୁଙ୍କର ବାକ୍ୟ ସହିତ ବଞ୍ଚିବା ପାଇଁ ନିଷ୍ପତ୍ତି ନେଇ ଆତ୍ମିକ ଦିଗରେ ବଞ୍ଚିବା ପାଇଁ ମନସ୍କାମନା ପ୍ରଭୁଙ୍କ ପାଦ ତଳେ ସମର୍ପିତ କରି 2025ରେ ଗୋଟେ ନୂତନ ଜୀବନରେ ବଞ୍ଚିବା ପାଇଁ ନିର୍ଣ୍ଣୟ ନେଇଥିବା ପ୍ରତ୍ୟେକଙ୍କ ଜୀବନ ପ୍ରତି ଯୀଶୁଖ୍ରୀଷ୍ଟ ଯେ ମୋ ପାଇଁ ଆସିଥିଲେ, ସ୍ୱର୍ଗର ରାସ୍ତା ମଧ୍ୟ ଦେଖେଇଛନ୍ତି, ଏ ଜଗତ ପାଇଁ ନୁହେଁ, ମୁଁ ଯୀଶୁଙ୍କ ପାଇଁ ବଞ୍ଚିବି ବୋଲି ଜୀବନକୁ ସମର୍ପିତ କରି ପ୍ରଭୁଙ୍କର ବାକ୍ୟରେ ବଞ୍ଚିକି ପ୍ରଭୁଙ୍କ ସହିତ ଆଗକୁ ବଢିବା ପାଇଁ ଚିନ୍ତା କରୁଥିବା ପ୍ରତ୍ୟେକ ଜୀବନ ପ୍ରତି ପୃଥିବୀ ନିବାସୀ ତାଙ୍କରି ପାଇଁ ଦିନ ରାତ୍ର ପରିଶ୍ରମ କରୁଥିବା ଖ୍ରୀଷ୍ଟରେ ଆଶ୍ରିତ ବିଶ୍ୱାସୀ ବିଶ୍ୱାସିନୀ ପ୍ରତି, ପ୍ରଭୁଙ୍କର ଦାସମାନଙ୍କ ପ୍ରତି ଏହିପରି ସଭା ହେଉଥିବା ପ୍ରତ୍ୟେକ ଜାଗାରେ ପ୍ରଭୁଙ୍କର ଦୟା ପ୍ରତି ଆମ ପ୍ରତ୍ୟେକଙ୍କର ପରିବାର, ପ୍ରତ୍ୟେକଙ୍କର ଜୀବନ ପ୍ରତି ସଦା ସର୍ବଦା ସେ ସଙ୍ଗେ ସଙ୍ଗେ ରହି ଆଶୀର୍ବାଦ କରନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ନାମରେ, କାଲବରୀ କ୍ରୁଶରେ, ଯୀଶୁଙ୍କ ବାକ୍ୟରେ। ହାଲେଲୁୟା, ହାଲେ।